ଦେଖନ୍ତୁ, ବର୍ତ୍ତମାନ ମସଲାରେ ଯେଉଁ ଆମର ତେଲ ଗୁଡ଼ାକ କେମିତି ବାହାରକୁ ସବୁ ଚାରିପଟକୁ ପଳେଇ ଆସିଲାଣି।
ୟା ପରେ ମସଲାଟା ପକେଇଦବା।
ତେଣୁକରି ବର୍ତ୍ତମାନ ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ଗୋଳେଇକି ରଖିଥିଲୁ ଆମେ ଯେଉଁ ମସଲା ଗୁଡ଼ିକ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ଡାଇରେକ୍ଟ ବି ପକେଇ ପାରିବ।
ମିକ୍ସ କରିକି
ଆଉ ଯେହେତୁ ଆମେ ଟିକେ ଏଇଟାକୁ କ'ଣ ମିକ୍ସ କରିକି ରଖିଛୁ ପାଣିରେ, ଆଉ ଫ୍ଲେଭରଟା ଭଲ ଆସିବା ପାଇଁ।
ଫ୍ଲେଭରଟା ଭଲ ଆସିବ।
ଆଉ ଢାଳିବି।
ହୁଁ। ବର୍ତ୍ତମାନ ଆମର ଗ୍ରେଭି ପ୍ରସ୍ତୁତ।
ବର୍ତ୍ତମାନ ଦେଖନ୍ତୁ, ମସଲାକୁ ଯେଉଁ ଆମ ମସଲାଟାକୁ ମିକ୍ସ କରି ରଖା ହେଇଥିଲା, ବର୍ତ୍ତମାନ ଦିଆ ହେଇଗଲା। ତେଣୁକରି ତାକୁ କିଛି ସମୟ ଟିକେ କଷିବା ପାଇଁ ଛାଡ଼ିଦେବା।
ଧନିଆ ପତ୍ର କଞ୍ଚା ଲଙ୍କା।
ଦେଖନ୍ତୁ, କିଛି ଧନିଆ ପତ୍ର ବି ଏବେ ଟିକେ ପକେଇଦେବା, କିଛି ଧନିଆ ପତ୍ର। ତାପରେ ତରକାରୀ ସରିଲା ବେଳକୁ ଉପରେ କିଛି ଧନିଆ ପତ୍ର ଦେବା।
ଶୋ ପାଇଁ ଆଉ।
ଆଉ ବର୍ତ୍ତମାନ ୟା ସହିତ ଆଉ 3ରୁ 4ଟି କଞ୍ଚା ଲଙ୍କା ଆମେ ଦେଇଦେବା। 3ରୁ 4ଟି କଞ୍ଚା ଲଙ୍କା ଦିଆହେଇଗଲା। ବର୍ତ୍ତମାନ କିଛି ସମୟ ପାଇଁ ମସଲାଟିକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା।
ପନିର।
ବର୍ତ୍ତମାନ ମସଲାଟି ଦେଖନ୍ତୁ, ପୁରା ବଢ଼ିଆ ଆକାରରେ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଯେଉଁ ରଖିଥିଲେ ଅଣ୍ଡାକୁ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ବର୍ତ୍ତମାନ ସେଇଟାକୁ ଆମେ ମସଲାରେ ପକାଇଦେବା। ଆଉ କିଛି ସମୟ ସେଇଟା ଟିକେ କଷିବା।
କଷିଦବା।
କଷିଲେ ମସଲାର ଫ୍ଲେଭରଟା ସେ ଅଣ୍ଡା ଭିତରେ ହେଇଯିବ, ଅଣ୍ଡା ଭିତରେ ହେଇଯିବ।
ବର୍ତ୍ତମାନ ଅଣ୍ଡାଟା ଆମର ମିକ୍ସ ହେଉଛି ମସଲା ସହିତ।
ଦେଖନ୍ତୁ କେମିତି କେମିତି ମସଲାରେ ଅଣ୍ଡା ଆଳୁ କେମିତି ମିକ୍ସ କରା, ଦେଖନ୍ତୁ କେତେ ବଢ଼ିଆ ଆକାରରେ ବାସ୍ନା ହେଉଛି ଯେ କଷାଟା ବଢ଼ିଆ ମସ୍ତ ଦେଖାଯାଉଛି।
ବାସ୍ନା ହେଉଛି। ଖାଇବ ଯଦି ଆସ। ଜୁଗ ଜୁଗା କରିବନି।
ଦେଖନ୍ତୁ କେମିତି ଅଣ୍ଡା ଆଳୁରେ ଦେଖନ୍ତୁ କେମିତି ମସଲା କେମିତି ପୁରା ମିଶି ଯାଇଛି।
ମସଲାଟା ମିଶି ଯାଇଛି।
ବର୍ତ୍ତମାନ ୟାକୁ ରୁଟିରେ ଖାଇବା ପାଇଁ ମସ୍ତ ଲାଗିବ।
ରୁଟିରେ ଖାଇବେନି ଆଉ ଭାତରେ ବି ଖାଇଲେ ହାଲକା ଟିକେ ପାଣି।
ଯେହେତୁ ଆମେ ଭାତରେ ଖାଇବା, ତେଣୁକରି ହାଲକା ଟିକେ ଆମେ ପାଣି ଦେଇଦେବା ତା ଦେହରେ।
ହଁ।
ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ଦେଖନ୍ତୁ ଆମେ ଆମେ କେମିତି ତା ଦେହରେ ପାଣି ହାଲକା ଦେଇଦେବା, ଯେହେତୁ ଭାତ ଖାଇବା ନା, ତେଣୁକରି ଗରମ ଭାତରେ ଖିଆ ହେବ, ତେଣୁକରି ପାଣି ହାଲକା ଆମେ ଦେଇଦେବୁ।
ଟେଷ୍ଟ ବି ବହୁତ ଲାଗିବ। ଗରମ ଭାତରେ ଖିଆ ହବ।
ପାଣି ଦେଲା ପରେ କିଛି ସମୟ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆମେ କ'ଣ ତାକୁ ଓହ୍ଲେଇ ଦେଇକି ଧନିଆ ପତ୍ର ଉପରେ ଧନିଆ ପତ୍ର ଦେଇଦେବା।
ବର୍ତ୍ତମାନ ଆମେ ପକେଇଦବା ଧନିଆ।
ବର୍ତ୍ତମାନ ଦେଖନ୍ତୁ, ତରକାରୀ ଶେଷ ହେଇଗଲା। ବର୍ତ୍ତମାନ ଫୁଟିଗଲା। ଯେତିକି ଆମେ ଗ୍ରେଭି ରଖିବା କଥା ସେତିକି ବର୍ତ୍ତମାନ ରଖିଦେଇଛୁ। ଆଉ ବର୍ତ୍ତମାନ ଆ ଉପରେ କ'ଣ ଉପରେ ଟିକେ ହାଲକା ଗରମ ମସଲା ଦେଇଦେବା ଆଉ କିଛି ଧନିଆ ପତ୍ର ଦେଇଦେବା।
ଧନିଆ ପତ୍ର।
ଦେଖନ୍ତୁ, ଗରମ ମସଲା ପଡ଼ିଲା, ତାପରେ
ଧନିଆ ପତ୍ର।
ଧନିଆ ପତ୍ର ପଡ଼ିଲା।
ବର୍ତ୍ତମାନ ଆମର ଏଗ ପନିର କରି ପ୍ରସ୍ତୁତ।
ବର୍ତ୍ତମାନ ଆମର ଏଗ ପନିର କରି ରେସିପି ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ। ଖାଇବ ଯଦି ଆସ।
ଖାଲି ଖାଇବା ବାକି ରହିଲା। ଆଉ ଆପଣମାନେ ବି ବନାନ୍ତୁ ଘରେ, ଆଉ କେମିତି ଲାଗୁଛି ଟେଷ୍ଟ କରି ଆମକୁ ଆମ ଚ୍ୟାନେଲରେ କମେଣ୍ଟ ଆଉ କମେଣ୍ଟ କରି କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍।